ବିଜୁଳି ସର୍ଟସର୍କିଟରୁ ୬ ପରିବାରଙ୍କ ଘର ପୋଡ଼ି ପାଉଁଶ। ଗ୍ରାମରେ ବଡ଼ ଅଘଟଣରୁ ରକ୍ଷା କଲେ ଦମକଳ ବାହିନୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ ବୁଢ଼ାପଙ୍କ ପଞ୍ଚାୟତର ତେନ୍ତୁଳିହତା ଗ୍ରାମରେ ବିଜୁଳି ସର୍ଟସର୍କିଟ ଯୋଗୁଁ ୬ ପରିବାରଙ୍କ ଘର ପୋଡ଼ି ପାଉଁଶ। ଗ୍ରାମର କ୍ଷୟକ୍ଷତି ଘଟିଥିବା ପରିବାରଗୁଡ଼ିକ ହେଲେ ଧୀରେନ ନାୟକ, ଚରଣ ନାୟକ, ପ୍ରଦୀପ ନାୟକ, ଅନି ନାୟକ, ପିଣ୍ଟୁ ନାୟକ, ଦୀପୁ ନାୟକ। ଗ୍ରାମବାସୀଙ୍କ ସୂଚନା ମୁତାବକ, ଦ୍ୱିପହର 3 ଘଟିକା ସମୟରେ ଧୀରେନ ନାୟକଙ୍କ ଘର ପାଖରେ ଥିବା ବିଜୁଳି ତାରରୁ ସର୍ଟସର୍କିଟ ହୋଇ ଘରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା ପାଇଁ ଗ୍ରାମବାସୀ ଉଦ୍ୟମ ଜାରି ରଖିବା ସହ ବଅଁରପାଳ ଦମକଳ ବାହିନୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ୪ ପରିବାରଙ୍କ ଘର ନିଆଁ ଲିଭାଇବା ଉଦ୍ୟମ କରୁଥିବା ବେଳେ ସାହିର ଆଉ ୨ ପରିବାରଙ୍କ ଘର ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଗ୍ରାମରେ ଏହିପରି ଅଗ୍ନିକାଣ୍ଡ ଦେଖି ଭୟାବହ ବାତାବରଣ ଖେଳିଯାଇଛି। ତେବେ ଦମକଳ ବାହିନୀଙ୍କ ଉଦ୍ୟମ ଯୋଗୁଁ ଗ୍ରାମରେ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁଟା?
ବିରାଟ ନାୟକ।
ଆଚ୍ଛା, ଆଜି ଆପଣଙ୍କ ଗାଁରେ ଯେଉଁ ନିଆଁ ଲାଗିଛି, କେତେ ପରିବାରଙ୍କୁ ଲାଗିଛି?
4-5 ପରିବାର।
ତାଙ୍କ ନାଁ ଗୁଡ଼ା କହିପାରିବେ?
ହଁ, ଚରଣ ନାୟକ ପିତା ଭାବଗ୍ରାହୀ ନାୟକ, ଧୀରୁ ନାୟକ ପିତା ଭାବଗ୍ରାହୀ ନାୟକ, ଗୁଲଖ ନାୟକ ପିତା ଦେବରାଜ ନାୟକ, ଅନି ନାୟକ ପିତା କୁଶ ନାୟକ, ଆଉ ପ୍ରଦୀପ ନାୟକ ପିତା କୁଶ ନାୟକ।
ଆଚ୍ଛା, କେମିତି କ'ଣ ନିଆଁ ଲାଗିଲା?
ଅକସ୍ମାତ ହଠାତ୍ ସର୍ଟସାର୍ଟ ହେଇକିରି କେଉଁ କାରଣରୁ ଲାଗିଲା କିଛି ଜାଣିପାରୁନୁ। ଆମେ ଯେତେ ଦୂର ଆଶା କରୁଛୁ, ସର୍ଟସାର୍ଟ ହେଇକିରି ଏମିତି ହେଇଛି।
ଆଚ୍ଛା, କେମିତି କ'ଣ ପରିବାର ତାଙ୍କ ସବୁ ଚଳନ୍ତି?
ପରିବାରରେ ତାଙ୍କର ସମସ୍ତେ ଏମାନଙ୍କର ଘର ପୋଡ଼ିଥିବା ଇଏରେ କେହି ସବୁ ଦିନ ମଜୁରିଆ, ଡେଲି କାମ କରିକିରି, କେଉଁ ପ୍ଲାଣ୍ଟରେ କାମ ଫାମ କରିକିରି ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି।
ଏବେ କ'ଣ ଚାହୁଁଛ ତମେ? ଗ୍ରାମବାସୀ ହିସାବରେ କ'ଣ ଚାହୁଁଛ ତମେ?
ଆମେ ଆଜ୍ଞା ଗ୍ରାମବାସୀ ହିସାବରେ ଚାହୁଁଛୁ ଯେ ଘର ତାଙ୍କର ବାସଗୃହ ଯେଉଁ ପୋଡ଼ି ଜଳିଗଲା, ସେମାନଙ୍କର କେମିତି ପିଲା ପରିବାର ଥଇଥାନ ହେଇକିରି ତା ପ୍ରତିବଦଳରେ ସରକାରଙ୍କ ତରଫରୁ କିଛି ସହାୟତା ଅନୁଦାନ ପାଇ ଶାନ୍ତି ଶୃଙ୍ଖଳାରେ ତାଙ୍କର ପିଲା ପରିବାର କେମିତି ଚଳେଇକିରି ସାରେ ଦିନ ଗୁଡ଼ିକ ଅତିବାହିତ କରିବେ, ସରକାରଙ୍କୁ ସେଥିପାଇଁ ଅନୁରୋଧ କରାଯାଉଛି।
ଆପଣଙ୍କ ନାଁଟା?
ପୁଷ୍ପଲତା ନାୟକ।
ଘର କୋଉଠି?
ତେନ୍ତୁଳିହତା।
ଆଜି ଯେଉଁ ସାହିରେ ଯେଉଁ ନିଆଁ ଲାଗିଛି, କ'ଣ କେମିତି ଲାଗିଲା କେମିତି?
ସାର୍, ଆମେ ଏଠି ଠିଆ ହେଇଥିଲୁ, ମୁଁ ଆଉ ମୋର ଜଣେ ଝିଆରୀ ଥିଲୁ। ଯୋଉ ଲାଇନ୍ ଘରେ ଥିଲା, ଲାଇନ୍ ସର୍ଟକଟ୍ ହେଇକି ନିଆଁ ଲାଗିଗଲା।
କ'ଣ କେତେ କ୍ଷତି ହେଇଛି?
ସାର୍, ଦେଖୁଛନ୍ତି ତ, ସବୁ ପୋଡ଼ି ଯାଇଛି। ଏ ଘରେ ବି ଆମର ଯୋଉ ଲୁଗାପଟା ସବୁ ଥିଲା ଆଉ ପଇସା ବି ରଖିଥିଲା ଏଠି, ସବୁ ପୋଡ଼ି ଜଳି ଯାଇଛି, ସବୁ କିଛି ଆଉ ନାହିଁ।
କେମିତି କ'ଣ ଚଳିବେ? ଆଗକୁ କେମିତି ଚଳୁଥିଲେ? ପରିବାର କେମିତି ଚଳୁଥିଲା?
ସେଇ ଯୋଉ ପ୍ଲାଣ୍ଟରେ ଡ୍ୟୁଟି କରନ୍ତି, ଯୋଉ ଟଙ୍କା 4-5 ହଜାର ପାଉ, ସେଇଥିରେ ଚଳୁଥିଲୁ।
ସରକାରକୁ।
ସାର୍, ଆଉ କ'ଣ କରିବି? ସବୁ ତ ଘର ଫର ସବୁ ପୋଡ଼ି ଯାଇଛି ମୋର। ଆଉ ସାର୍, କିଛି ମୋର କିଛି ବାସସ୍ଥାନ ନାହିଁ। ଆଉ କ'ଣ କରିବି ନା, ଖାଇବାକୁ ମୁଠାଟେ ନାହିଁ କି କିଛି ଡିକ୍ଚି ପତ୍ର କିଛି ରୋଷେଇବାସ କରିବା ପାଇଁ କିଛି ନାହିଁ କି ଚାଉଳ ଫାଉଳ କିଛି ନାହିଁ। ଆଉ କ'ଣ କରିବି? ଆଉ ଯାହା ଗାଁ ବାଲା ମୋତେ ଦେବେ, ଯାହା ଚଳିବି, କି ସରକାର ଯାହା ଦେବ ଭଲ ମନ୍ଦ ଚଳିବି ଆଜ୍ଞା।